ର ର ର, ଏବେ ପୁରା ପ୍ରୋବ୍ଲେମ୍ ହେଇଗଲା।
ନାଇଁ ମାମୁରୁ ହଁ ମାମୁଁ, ଠିକ ଆଉ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନେ ଭଲ ତ? ହୋପ୍ ସବୁମାନେ ଭଲ ଥିବେ। ତ ଆଜି ଆମେ ପ୍ଲାନ୍ କରିଛୁ, ତ ଆଜି କୁଆଡ଼େ ଯିବା ପ୍ଲାନ୍ ହେଇଛି?
ଗୋପୀନାଥପୁର ବ୍ରିଜ।
ତ ଗୋପୀନାଥପୁର ଯିବା ପ୍ଲାନ୍ ହେଇଛି। ଏବେ ଦେଖିବ ତମେ, ସବୁ ତ ଆସିଗଲେ ଏବେ। ଏବେ ତ ଟାଇମ୍ କେତେ ହେଇଯିବ? ଟାଇମ୍ଟା ଦେ ତ।
ଆରାଉଣ୍ଡ।
ଏବେ ଟାଇମ୍ ପୁରା 6:15 ଦେଖୁଛନ୍ତି। ଏବେ ବାହାରିବା କହିବା, ପୁରା ବାହାରିଗଲେ। ଏବେ ଚାଲନ୍ତୁ ଯିବା। ବର୍ଷା ବି ଟିକେ ଟିକେ ପଡୁଛି, ଦେଖିବା। ଆରେ ଆଜି କଣ ହବ? ରଙ୍ଗରେ ବି ଲୋକ ଗୁଡ଼ା ଆସୁছে, ସେଇଟା ଏଡିଟିଂ ରେ ପକେଇଦା।
କହିପାରୁନି, ରଙ୍ଗରେ ଦିଟା ଲୋକ ହେଲେ ତାକୁ ଶୋଧିବା କଥା ନାହିଁ, ଶୋଧୁନି।
କୁକୁର ଗୁଡ଼ା କେବେ ପଳେଇ ଆସିବେ ରାସ୍ତାକୁ ଜଣା ପଡିବନି ନା। ତନୁଜ, ଡାକ। କୋଉ ପେଟ୍ରୋଲ ପମ୍ପ କଟକିଆ ପଟେଇବେ?
ଯିବ ତ, ପଟିଆ ଯାଏଁ ଯିବ ତ?
सुनाई नहीं दे रहा।
ଆରେ ଆରେ, କଣ ଗାଡି ଚେଞ୍ଜ ଦି ଜଣ ଚେଞ୍ଜ କରିଦେଲେ।
अरे, कहना क्या चाहते हो?
ଏତେ ଚକରେ ବୁଲୁନି ବେ।
ବର୍ଷା ଦିନରେ ଏଇଆ ପ୍ରୋବ୍ଲେମ, ଭଲ ବୁଲେଇ ପାରିବୁନି, ଚକା ସ୍ଲିପ୍ ହେଲା ମାନେ ଗଲା।
ଆଉ ତାର ଗ୍ଲୋଭ୍ସ ମତେ ଟିକେ ଅଡୁଆ ଲାଗୁଛି। ମୋଟାର ଗ୍ଲୋଭ୍ସ ଟା ପୁରା ବଡ ବଡ ଗ୍ଲୋଭ୍ସ ନା, ଟିକେ ଢିଲା ରହୁଛି, ଗୋଟେ ଅଡୁଆ ଟାଇପର ଫିଲ୍ ଗୋଟେ ଲାଗୁଛି। ହୁଁ।
ଏଇ ରାସ୍ତାରେ ଯିବା।
ଏଟା ପାଣି ରାସ୍ତାଟା, ଚାଲ ଦେଖିକି ପଳେଇବା, ବହୁତ ବର୍ଷ ପରେ ଆସିଛି। ପିଲାମାନେ ନରାଜ ଯିବାକୁ ଯୋଉ ଭାବୁଛ, ଏପଟେ ପଳେଇ ଆସିଛ, ସବୁଠୁ ବେଷ୍ଟ ସର୍ଟକଟ୍ଟା ଏଟା।
ଟିକେ ନା ଖାଲି।
ମାନେ ରୋଡଟା ଟିକେ ଖରାପ ଅଛି ଆଉ।
ପାଖ ପାଖ ସର୍ଟକଟ୍।
ପୁରା ମାନେ ବେକାର ସେଇ କଟକ ଯାଇକି ସେଇ ବ୍ରିଜ ପାଖ ଆଗ ପାଖାପାଖି ଯାଇକି କାହିଁ ବୁଲିବ, ଏପଟେ ପଳେଇ ଆସିବ, ସୁବିଧା। ଏବେ ତ ପିଚୁ ମାନେ ଇଏ ରୋଡ କରିଦେଲାଣି, ପିଚୁ ରୋଡ କରିଦେଲାଣି। ଆଗରେ ମାଟି ଥିଲା, ଏବେ ଆରାମସେ ପଶିକି ଆରାମସେ ଯାଅ। କିନ୍ତୁ କାର୍ ଆଣିବାକୁ ଚେଷ୍ଟା କରିବନି, କାର୍ ଆଣିଲେ ତମେ ହଇରାଣ ହେଇଯିବ। ଯଦି ବାଇକ୍ରେ ଆସୁଛ, ଏପଟେ ମାରିଯାଅ। ଏଇଟା ବି ଏଇଟା।
ଏଇଠି ଗୋଟେ ସିଡ଼ି ଅଛି ଘରେ ଚଢ଼ିବା ପାଇଁ।
ହୁଁ।
ଦେଖିବା ରିଟର୍ନ ହେଇଗଲା।
ଏମିତି ଅଛି, ଏଠି ଟିକେ ମସ୍ତାନି କରିକି ଚଲେଇବ ନାହିଁ, ନହେଲେ ପଡ଼ିବ ଭଲସେ, ତାପରେ କହିବ ନାହିଁ। ମେନ୍ ରୋଡ଼କୁ ପଳେଇ ଆସିଲୁ।
ଫୋନଟା ଦେ, ଫୋନଟା ଦେ।
ପାସୱାର୍ଡ ମନେ ଅଛି ତୁମର? ମୋ ନମ୍ବର ହେଲା।
गजब टोपीबाज आदमी।
ମୋ ଫିଙ୍ଗର ପ୍ରିଣ୍ଟ ରଖିଛି, ଭୁଲି ଯାଇଥିଲି। ଆମ ଖାଇବା ପିଇବା ସରିଲା, ଏବେ ଆମେ ବାହାରୁଛୁ ଜାଗାକୁ। ଆମେ ବି ଟିକେ ସେ ବାଙ୍କି ଆଡ଼େ ପଳେଇ ଆସିଲୁ। ଯଦି ଖୋର୍ଦ୍ଧା ଆଡ଼େ ଆସିଥିଲେ NH ଆଡ଼ୁ ମାଡ଼ି ଯାଇଥାନ୍ତେ, କିନ୍ତୁ NHରେ ଆଉ କ'ଣ ଅଛି ଦେଖିବାକୁ, ସେଇଥିପାଇଁ ଆମେ ଗଲୁନି ସେପଟକୁ। ଏନ୍ଜୟ ଲାଗୁଛି, କିନ୍ତୁ ଯେଉଁଟା ଆମେ କ'ଣ 2 ଘଣ୍ଟା ରାସ୍ତାଟା ଆମକୁ କେତେ 2.5 ଆୱାର୍ସ ହେଇଗଲାଣି। ଏବେ ଆଉ 17 କିଲୋମିଟର ଅଛି, ପହଞ୍ଚିବାକୁ ଆମକୁ ଆଉ ଅଧଘଣ୍ଟା ଲାଗିବ। ଆଉ ଏମିତି ଛୋଟ ଗାଁ ଗାଁ ଦେଇକି ଗଲାବେଳେ ତ ଆମକୁ ଅଧଘଣ୍ଟା ଲାଗିଯିବ ଯାହା ଲାଗୁଛି। ଗାଁରେ ରାମ୍ପିଲେ ମାଡ଼ ଖାଇବାର ତ ନାହିଁ ଆମମାନଙ୍କୁ, ସେଇଥିପାଇଁ ଆମେ ନର୍ମାଲ ଦେଖି ଦେଖି ଯାଉଛୁ। ଆଉ ଗାଁରେ ବି ଭୁସ୍ ଭାସ୍ କରିକି ବାହାରି ଆସିବେ ନା, ମାନେ ଠିକ୍ ଠିକଣା ନାହିଁ। ରୁଟ୍ରେ ଯଦି ଆସିବା ତମର ଇଚ୍ଛା ଅଛି ତ ସେଫଲି ଚଲେଇକି ଆସ।
ଏନ୍ଜୟ କର, ରୋଡ଼ର ମଜା ନିଅ, ଘାଣ୍ଟିକି ଆସ। ଆଉ ଏମିତି ରୋଡ଼ରେ ତମ ବାଇକିଂ ସ୍କିଲ୍ଟା ଜଣା ପଡ଼ିବ ଆଉ ନିଜର ବାଇକିଂ ସ୍କିଲ୍ କେତେ ଆଉ।
ରହ ତୁ, ରହ ତ, ତୁ ରହ ରହ ରହ, ତୁ ନା, ମୁଁ ରହ, ତୁ ମୁଁ ଉଠେଇକି ଯିବି ଗାଡ଼ି। ଏ ତୁ ରହ, ମୁଁ ଉଠିକି ଯିବି, ମୁଁ ଉଠିକି ଯିବି ମାନେ ଉଠିକି ଯିବି। ରହ ରହ, ଗାଡ଼ି ସାଇଡ଼ କର, ଗାଡ଼ି ସାଇଡ଼ କର।
କୋଉଠି?
ଏଇଠି ରଖ, ଏଇଠି ରଖ, ଗାଡ଼ି ଏଇଠି ରଖ। ଆସ ଆସ ଆସ।
ହଁ, ଗାଡ଼ି ଚଲେଇ ଚଲେଇ ପୁରା ମାନେ କ'ଣ କହିଲ, ମାନେ ସିଧା ହେଇଯାଇଛି ଭଳିଆ ଲାଗୁଛି। ଟିକେ ଠିଆ ହେଇଯିବା ଆଉ। ଅଲମୋଷ୍ଟ ପାଖକୁ ଆସିଲେଣି, ଆମେ ସେଇ ପାହାଡ଼କୁ ଯିବା।
ହେଭେନ୍।
ଆମେ ସେଇ ପାହାଡ଼ଟାକୁ, ସେଇ ଛୋଟ ପାହାଡ଼କୁ ଯିବା।
ହେଭେନ୍।
ଯେମିତି ହେଇଛି କ୍ଲାସ୍। ଆଉ ଟିକେ ଜୁମ୍ କର। ହଁ, ଦେଖିପାରୁଥିବେ, ଦେଖନ୍ତୁ ସେଇ ଇଏଟା।
ହେଭେନ୍।
ସିନ୍ଟା ପୁରା ହେଇଛି ହେଲା ଭଳିଆ।
କଣ ହେଇଛି?
ହରେ।
ଜାଗା।
ଜାଗାଟା ଆମର ସେଇଠି ବେ, ସେ ବ୍ରିଜ ପାଖରେ।
ଶୋଇପଡ଼େ, ଯା ଯା।
ସେପଟେ ଗଲେ ପୁରା କେତେ କହିଲୁ, ଆଉ 30 କିଲୋମିଟର ପୁରା ବୁଲେଇକି ଯାଇଥାନ୍ତେ। ସେଠି ଗୋଟେ ରାଇଟ୍ ସାଇଡ଼୍ରେ ଯୋଉ ବ୍ରିଜଟା ଥିଲାନି, ସେପଟେ ଯାଇକି ଆଉ ବୁଲିକି ଯାଇଥାନ୍ତେ।
ଏବେ ଗୋଟେ ଦେଖନ୍ତୁ ସିଢ଼ି ଗୁଡ଼ା, ଏଇଟା ଅଲଗା ଗୋଟେ ମନ୍ଦିର। ଏଇଟା କୋଉ ମନ୍ଦିର? ଏବେ ତ ଆମେ ଭାବିଲୁ ବ୍ରିଜରୁ ଯିବୁ କହିକି, ତ ବ୍ରିଜ କାମ ତ ହେଇନି ଏବେ ଯାଇ। ଏବେ ଆମେ ତଳରୁ ଯିବୁ, ବ୍ରିଜ ସାଇଡ଼ରୁ ଯିବୁ।
କାମ ହଉଛି ନା କାମ ହଉଛି ନା।
ଏଇରେ ଏପଟେ ସେ କହୁଛନ୍ତି କାମ ଅଛି, ଗାଡ଼ି ତ ଯିବନି। ଦେଖିବା, ଏବେ ପୁରା ପ୍ରୋବ୍ଲେମ୍ ହେଇଗଲା। ଆମେ ଭାବିଲୁ ବ୍ରିଜ କାମ ହେଇନି କହି ଠିକ୍ ଅଛି ତଳରୁ ପଳେଇ ଗଲେ, ତଳେ ବି ପୁରା ରାସ୍ତା ନାହିଁ। ଦେଖନ୍ତୁ, ଆମେ ଭାବିଲେ ସେଇ ମନ୍ଦିରଟା, ସେଇଠିକି ଯିବୁ। ଏବେ ତ ରାସ୍ତା ନାହିଁ। ଆମେ ବହୁତ ଭୁଲ କରିଦେଲେ ଏପଟେ ରାସ୍ତାକୁ ଆସିକି। ଆମେ ସେପଟରେ ଆସିଥାନ୍ତା, ରାସ୍ତାରେ ସେପଟେ ପାଇଯାଇଥାନ୍ତା। ଏବେ ତ ବହୁତ ବଡ଼ ଭୁଲ କରିଦେଲୁ। ଏବେ ଆଉ ରାସ୍ତା ବି ନାହିଁ ସେପଟେ ଯିବା। ମାନେ ଏଇଟା ଏବେ ପାଣି ବହୁତ ହେଇଗଲା କହିକି ରାସ୍ତା ଏବେ ନାହିଁ, ନହେଲେ ତଳେ ବି ରାସ୍ତା ଥିଲା। ଏବେ ତ ପୁରା ପାଣି ହେଇଯାଇଛି, ରାସ୍ତା ଆଉ ନାହିଁ। ପୁରା ଫସିଗଲେ ଏବେ। ମାନେ ଏତେ ଦୂର ଆସିକିନା ବି ଆଉ କିଛି ହେଇପାରିଲାନି। ସାଡଲି ସାଡଲି ଆସୁଛନ୍ତି। କ'ଣ କହୁଛ ଏବେ? ରାସ୍ତା ନାହିଁ, କ'ଣ କରିବ? କେତେ ଲାଗୁଛି?
ଗାଡ଼ି ଚଲେଇକି ଆସିଲୁ, ଏମିତି ଏମିତି ରାସ୍ତାରେ ଗାଡ଼ି ଚଲେଇକି ଆସିଲୁ।
ଆଉ ତମେ ପୁରା ଭରସା କର ନା ଗୁଗଲ ମ୍ୟାପ୍ ଉପରେ।
ଆମେ ପହରେ ଆସ, ଚାଲନ୍ତୁ ଚାଲନ୍ତୁ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के।
ମାନେ କ'ଣ କହିଲୁ, ସକାଳୁ ଉଠିକି ରାତିରେ କିଏ ଆମ ରାହୁଲ ଭାଇ ତ ଶୋଇନାହାନ୍ତି ରାତିରେ, ଆମେ ଯିବେ ବୋଲି।
ये दुख का खत्म नहीं होता बे।
ତ ଫାଇନାଲ ତ ଯିବା ହେଲାନି ସେ ରାସ୍ତାରୁ। ଏବେ ଏଇଠି ଗୋଟେ ଦୋକାନ ଥିଲା, ସେ ଭାଇ କହୁଥିଲେ କି ଆମେ ଯେଉଁ ରାସ୍ତାରେ ଆସିଛୁ ସେଇ ରାସ୍ତାରେ ଦୁଇଟା ଭଲ ପ୍ଲେସ୍ ଗୁଡ଼ା ଅଛି, ସେ ରାସ୍ତାକୁ ଏବେ ଯିବା। ଆଉ କ'ଣ କରେ। ଏବେ ରାମନାଥ ଦେବର ମନ୍ଦିରକୁ ଆସିଛୁ, ସେ ପାଖରେ ହିଁ ପୁରା ଥିଲା, ସେଇ ଜାଗାକୁ ତ ଯାଇ ହେଲାନି। ତାପରେ ଏବେ ଏଇ ଜାଗାକୁ ଯିବା। ଜୁତା କାଢ଼ିଦା।
हरामी हो बेटा।
ଖରାପ ହେଇଗଲା ଏଇସବୁ ଦେଖିକି। ସେ ପିକ୍ଚର ଦେଖିବ ମନ, ସେ ମୂର୍ତ୍ତି ଦେଖିବ ମନ ଖରାପ ହେଇଗଲା। ଇଏ କଲେ ନୀଳା, ଆମେ କଲେ କିଳା ନା ରେ ସତ।
ଯୋଉଟା କଲେ ବି ଗୋଟେ କଥା।
ଆଉ ସେମାନେ କଲେ ସେଟା, ସେମାନେ ମୂର୍ତ୍ତି କରିଦେଲେ, ଆମେ କଲେ ଆମେ ବନେଇଦେବେ ଆମର।
ହଁ, ତମର କଣ ଫଟୋ ଆସିବନି କି? ତମର ଡାଇରେକ୍ଟ ଭିଡ଼ିଓ ଆସିବ।
ରାଜକୁନ୍ଦ୍ରା। ଏଇଠି ଦେଖନ୍ତୁ, ପୁରା ଚଳିବ ଆଉ ଯାହା ନାଇଁ ମାମୁଁରୁ ହଁ ମାମୁଁ ଠିକ୍। ଆଉ କ'ଣ କହିବି? ଏଇଠି ଆମ ଗଣେଶଜୀ।
ଦେଖିଦିଅନ୍ତୁ ଗଣେଶଜୀ ଆମର। ସେଇଟା ଯେଉଁ ରୋଡ଼ଟା ଥିଲାନି, ଆମେ ଯେଉଁ ଆସିଲା ବେଳେ ଯେଉଁ ଏଣ୍ଟ୍ରାନ୍ସଟା ଥିଲା, ଗାଡ଼ି ଚଲେଇଲା, ଏଇଟା ସେଇ ଏଣ୍ଟ୍ରାନ୍ସଟା। ଏଇଠି ଆଉ ଗୋଟେ ଏଣ୍ଟ୍ରାନ୍ସ ଦେଖନ୍ତୁ, ଚାରିଟା ଡିରେକ୍ସନରେ ଏଣ୍ଟ୍ରାନ୍ସ। ଦେଖିଦିଅନ୍ତୁ ମନ୍ଦିର ଇଏଟା, ଏଇଟା ବନ୍ଦ ହେଇଯାଇଛି। ଆମେ ବି ମାନେ ଅଡ଼ୁଆ ଟାଇମ୍ରେ ସବୁବେଳେ ଆମେ ଆସୁ, ନହେଲେ ଆଉ ଦେଖନ୍ତୁ ଏତିକି ତ ଥିଲା ଛୋଟ ଛୋଟ ମନ୍ଦିର, କିନ୍ତୁ ମନ୍ଦିର ଯେଉଁ ଲୋକେସନରେ ଅଛି ନା, ବଢ଼ିଆ ଅଛି। ଆକ୍ଚୁଆଲି ଆମର ଯିବାର ଥିଲା କେଉଁଠି କହିଲେ, ସେ ବ୍ରିଜଟା ଯେଉଁ ଇଏ ହେଇନି, ସେ ପାହାଡ଼ଟା ପୁରା ଜୁମ୍ କରି ଦେଖୁଛି ଆପଣଙ୍କୁ। ଏଇ ପାହାଡ଼କୁ ଯିବାର ଥିଲା, କିନ୍ତୁ ଏଇ ବ୍ରିଜରେ ଆମକୁ ମାନେ କ'ଣ କହିଲ ଏଲାଉ କରିବେନି ଏବେ ଗାଡ଼ିରେ। ଏଇଠି କିଛି ସମୟ ବସିକି ଖଟି କରି କଟିବୁ। ଆଉ ଟାଇମ୍ ଲାପ୍ସ ଦେଖନ୍ତୁ, ସିନେମାଟିକ୍ ଭ୍ୟୁ ଦେଖିବେ।
ଯିବା ବେଳେ ବହୁତ କିଛି ପ୍ରୋବ୍ଲେମ୍ ହେଇଗଲା। କିଛି ରାସ୍ତାରେ ଯାଇଥିଲୁ, ସେଇଟା ହେଲା ଅଧାରେ ବନ୍ଦ ହେଇଯାଇଥିଲା ବ୍ରିଜଟା। ସେ କନଷ୍ଟ୍ରକ୍ସନ୍ କାମଟା ଅଧାରେ ହେଇଛି। ଆମେ ଭାବିଲୁ ସେଇ ଜାଗାରେ ରାସ୍ତା ଅଛି, ଆମେ ଭାବିଲୁ ନୂଆ ବ୍ରିଜଟା ହେଇଛି, ସେ ନୂଆ ବ୍ରିଜଟା ଆପଣ ଦେଖେଇକିନା ତାପରେ ସେଇ ଜାଗାକୁ ଯିବୁ। ନା ନୂଆ ବ୍ରିଜ୍ ବି ଦେଖା ହେଲାନି, ସେ ଜାଗାକୁ ବି ଯାଇପାରିଲୁନି ଏବେ।
ବେକାର ନେକ୍ସଟ ମନ୍ଥ ଯଦି ଆଉ
ନେକ୍ସଟ ମନ୍ଥ ନାହିଁ, ଆମେ ଯେ ଯାଏଁ ଜାଣିଛୁ ପାଖାପାଖି ନଭେମ୍ବରରେ ନହେଲେ ଡିସେମ୍ବରରେ ଆମେ ଯିବୁ। ଏଇ ବ୍ଲଗ୍ଟା
ମିଶନଟା କମ୍ପ୍ଲିଟ୍ କରିକି ଆସିବା।
କରିବୁ। ଏଇଟା ଫେଲ୍ ହେଇଯାଇଛି ପୁରା ମିଶନଟା। ଆମେ ପୁରା ପ୍ଲାନିଂରେ ଥିଲା, ଆଉ କ'ଣ କରିବା?
ସର୍ଟ ହବ ତ ଭାବି।
ଆମେ ତ କହିଥିଲୁ ନା ଆମ ସବୁ ଭିଡ଼ିଓରେ କ'ଣ ଗୋଟେ ପ୍ରୋବ୍ଲେମ୍ ଥିବ କହିକି, ଆମେ ଜାଣିଥିଲୁ।
ଏଇଟା ବଡ଼ କାଣ୍ଡ।
ଏଇଟା ଆଉ ଟିକେ ବଡ଼ଟା ହେଇଗଲା। ଲାଇକ୍ କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ,
କମେଣ୍ଟ କରନ୍ତୁ ଭାଇ,
ଆଉ ସେୟାର କରିବେ, ଆଉ ବେଲ୍ ଆଇକନ୍କୁ ଦବେଇବେ।
ଆଉ ଲଗ୍ ଆଉଟ୍।